ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ଅଲରେଡ଼ି ଦେଖିସାରିଥିବେ ମୁଁ କେଉଁ ଜାଗାର ଭିଡ଼ିଓ ଆପଣଙ୍କୁ ଦେଖିବେ ଆଜି ଆସି ବ୍ଲଗ୍ରେ କେଉଁ ଭିଡ଼ିଓ ଦେଖିବେ ଆପଣଙ୍କୁ। ହଁ ଆଜ୍ଞା, ଆପଣମାନେ ଆଜି ଦେଖିବେ ଶ୍ରୀ ସ୍ୱାମୀନାରାୟଣଙ୍କ ଟେମ୍ପଲ୍ ବିଷୟରେ, ଯେଉଁଟାକି ଆମ ପୁନେରେ ଅଛି। ତ ମୁଁ ନିହାତି ଭାବେ ସେ ମନ୍ଦିର ବିଷୟରେ ବହୁତ କିଛି ଆପଣଙ୍କୁ କହିବି, କେଉଁ ଜାଗାରେ ସେ ଅଛି ଆଉ କେବେ ତାଙ୍କର ଖୋଲା ହଉ ସକାଳେ ଆଉ କେତେବେଳେ ପହଡ଼ ପଡ଼ୁଛି, ସେ ବି ସବୁ ବିଷୟରେ ଡିଟେଲ୍ସରେ କହିବି। ତା ସହିତ ସେ କେବେ ଉଦ୍ଘାଟନ ହେଇଥିଲା ମନ୍ଦିର, ସେ ବିଷୟରେ ବି କହିବି। ତ ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ। ଏବେ ଆସିକି ଆମେ ପହଞ୍ଚିଗଲୁ କାତରାଜରେ। ଯେହେତୁ ଆମେ ବସ୍ରେ ଆସୁଥିଲୁ, ସେଥିପାଇଁ ଆମେ କାତରାଜ ଆସିଲୁ। କାତରାଜରୁ ଆଉ ଗୋଟେ ବସ୍ ଧରିବୁ। ସେ ବସ୍ ନମ୍ବର ହେଉଛି 130 ନମ୍ବର ବସ୍, ଯେଉଁଟାକି ଯିବ ଭୂମକର ନଗର। ତ ଚାଲନ୍ତୁ ଯିବା ଆଉ ଗୋଟେ ବସ୍କୁ। ତ ଆମେ ଏବେ ଭୂମକର ନଗର ବସ୍ରେ ବସିସାରିଲୁଣୁ। ତାପରେ ସେଠୁ ଓହ୍ଲାଇଲା ପରେ ସେଇଠୁ ମନ୍ଦିର ରହିବ 1.4 କିଲୋମିଟର। ତ ସେଇଠୁ ଆମେ ଅଟୋ ନେବାକୁ ପଡ଼ିବ। ଅଟୋ ନେବ 10 ଟଙ୍କା। ତ ଚାଲନ୍ତୁ ଯିବା। ଇଏ ହେଉଛି ଭାଇମାନେ ମୁମ୍ବାଇ ଟୁ ବାଙ୍ଗାଲୋର ମେନ୍ ହାଇୱେ। ତାରି ସାଇଡ଼୍ରେ ଆମର ଶ୍ରୀ ସ୍ୱାମୀ ନାରାୟଣଙ୍କ ମନ୍ଦିର ଅଛି। ତ ଦେଖିପାରୁଥିବେ, ବହୁତ ଭଲ ଲୋକେସନରେ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଇଏ ହେଉଛି ଆମ ଶ୍ରୀ ସ୍ୱାମୀ ନାରାୟଣଙ୍କ ମନ୍ଦିର, ଯେମିତି ଆପଣ ଦେଖିଲେ ଲେଖା ହେଇଛି। ଇଏ ତାଙ୍କର ମେନ୍ ଗେଟ୍। ଏ ସବୁବେଳେ ପାଇଁ ବନ୍ଦ ରହେ ଏପଟରେ। ତ ଆମେ ଟିକେ ଆଗକୁ ଯିବା ତା ସାଇଡ଼୍ରେ। ତ ଆଗକୁ ତାଙ୍କର ଆଉ ଗୋଟେ ରାସ୍ତା ଅଛି, ତ ସେଇପଟେ ଦେଇ ଯିବା। ସମସ୍ତେ ସେଇପଟେ ଦେଇ ଯାଉଛନ୍ତି, ତ ଆମେ ବି ସେଇପଟେ ଦେଇ ଯିବା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଇଏ ହେଉଛି ସେଇ ଗେଟ୍, ଯେଉଁ ଗେଟ୍ ଦେଇ ଆମେ ବର୍ତ୍ତମାନ ଯିବୁ ମନ୍ଦିର ଭିତରକୁ। ସାମ୍ନାରେ ଯେଉଁ ଗେଟ୍ ଥିଲା, ସେଇ ଗେଟ୍ ବନ୍ଦ ଥିଲା, ସେଇଟା ମେନ୍ ଗେଟ୍ ଥିଲା। ତ ଇଏ ସାଇଡ଼୍ ଗେଟ୍ ପାହାଡ଼ ପାଖକୁ ଅଛି। ତ ଏଇପଟେ ଦେଇକି ଆମେ ଯିବୁ ମନ୍ଦିର ଭିତରକୁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ମନ୍ଦିର ଦେଖାହେଉଛି, ଶ୍ରୀ ସ୍ୱାମୀ ନାରାୟଣଙ୍କ ମନ୍ଦିର। ତ ଯିବା ଚାଲ ଭିତରକୁ, ଦେଖିବା ଆଉ କ'ଣ କ'ଣ ଅଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଠି ଆମେ ଦେଖିଲୁ ଗୋଟେ ବ୍ୟାନର ମରା ହେଇଛି। ସେ ବ୍ୟାନରରେ ବହୁତ ସାରା ରୁଲ୍ସ ରେଗୁଲେସନ୍ ବିଷୟରେ କିଛି ଲେଖା ହେଇଛି। ତ ଆମେ ଦେଖିଲୁ, ଦେଖିଲା ପରେ ଆମେ ଆଉ ଗୋଟେ ବ୍ୟାନର ଦେଖିଲୁ ସାମ୍ନାରେ ମରା ହେଇଛି, ଯେଉଁଠିକି ସବୁ ଜିନିଷର ଲୋକେଟେଡ଼, କେଉଁ ଜାଗାରେ କ'ଣ ଅଛି ବୋଲିକିନା। Toilet, drinking water, prayer hall ସହିତ four wheeler ଆଉ ଟୁ ହ୍ୱିଲର ପାର୍କିଂ। ଏଠି ଆଜ୍ଞା four wheeler, two wheeler parking free charge ନିଅନ୍ତି। ତ ଆପଣମାନେ ଯେବେ ଆସିବେ ଟୁ ହ୍ୱିଲର କି ଫୋର୍ ହ୍ୱିଲରରେ, ତ ଏଠି ତାର କୌଣସି ଚାର୍ଜ ନିଅନ୍ତି ନାହିଁ। ତ ଏବେ ଯିବା ମନ୍ଦିର ଭିତରକୁ, ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍ୱାମୀ ନାରାୟଣଙ୍କ ମନ୍ଦିର ପାଖରେ, ଯେଉଁଟାକି ଆମ ପୁନେରେ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ନିର୍ମାଣ ହେଇଛି ଆମ ଏ ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର। ତ ଆପଣମାନଙ୍କୁ ବି ଦେଖେଇବି ଆଉ ମନ୍ଦିର ବିଷୟରେ ଯାହା ସବୁ କିଛି ଜାଣିଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବହୁତ ସାରା ଶ୍ରଦ୍ଧାଳୁ ଆଜି ଆସିଛନ୍ତି, ଯେହେତୁ ଆଜି ଛୁଟି ଦିନ ଥିଲା। ତ ଚାଲ ଯିବା ଭାଇମାନେ, ଭଉଣୀମାନେ। ତ ଆପଣମାନେ ଦେଖିବେ ଶ୍ରୀ ସ୍ୱାମୀ ନାରାୟଣଙ୍କ ମନ୍ଦିରଟା କେଉଁଠି ଅଛି ଆଉ କେମିତିକା। ଚାଲନ୍ତୁ ସାଙ୍ଗମାନେ। ଏଠି ସମସ୍ତେ ଜୋତା ଚପଲ ରଖୁଛନ୍ତି ଠିକ୍ ମନ୍ଦିରର ସାମ୍ନାରେ। ତ ଆମେ ବି ଏଠି ଆମ ଜୋତା ଚପଲ ରଖିଦେଇକିନା ଭିତରକୁ ଯିବା। ତ ଭିତରେ କୌଣସି ପ୍ରକାର ସୁବିଧା ନାହିଁ ଚପଲ ଜୋତା ରଖିବା ପାଇଁକା, ସେଥିପାଇଁ ଏଇଠି ରଖୁଛନ୍ତି ସମସ୍ତେ। ସମସ୍ତେ ରଖୁଛନ୍ତି ଏଇଠି ଚପଲ, ତ ଆମେ ବି ରଖିଦେବା। ତ ଯିବା ବର୍ତ୍ତମାନ ଆମେ ଦେଖିବା ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନାହେଇଛି ପଥରରେ ପଦ୍ମ ଫୁଲ ଆକାରର ଫୁଲକୁଣ୍ଡ, ତା ଦେହରେ ଫୁଲ ଗଛ ଲାଗିଛି। ତା ସହିତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନାହେଇଛି ଏ ମନ୍ଦିର, ଆମ ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର, କେବଳ ଗୋଲାପୀ ପଥର ଆଉ ଲାଲ ପଥରରେ। ଆଉ ଏ ମନ୍ଦିର ଦୁଇ ଫ୍ଲୋର୍ ବିଶିଷ୍ଟ। ଆଉ ଦେଖିପାରୁଥିବେ, ଏଠାର ସିଡ଼ି ଅଛି ଉପରକୁ ଯିବା ପାଇଁକା, ପାହାଚ ଉପରେ ଯାଇକି ଦେଖିପାରିବେ ଆପଣ। ସେଠି ଶ୍ରୀ ସ୍ୱାମୀନାରାୟଣଙ୍କ ମୂର୍ତ୍ତି ଅଛି, ତା ସହିତ ଶ୍ରୀ ଗଣେଶଜୀଙ୍କ ମୂର୍ତ୍ତି ଅଛି, ତା ସହିତ ହନୁମାନଜୀଙ୍କ ମୂର୍ତ୍ତି ଅଛି। ବହୁତ ସାରା ଦେବାଦେବୀଙ୍କ ମୂର୍ତ୍ତି ଉପରେ ପୂଜା ପାଉଛନ୍ତି। ଆମେ ଦେଖିବା ନିହାତି ଭାବେ ଆଉ ଯିବା ବି ମଧ୍ୟ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ବହୁତ ବଡ଼ ଗାର୍ଡ଼େନ୍ ବି ବନା ହେଇଛି ଆଉ ପଥରରେ ଛୋଟ ଛୋଟ ମନ୍ଦିର ଟାଇପ୍ର ବନା ହେଇଛି ଏଠି ବସିବା ପାଇଁ ଲୋକମାନଙ୍କ ପାଇଁ। ଆମେ ଏବେ ଯିବା ଉପରକୁ, ସେ ସିଡ଼ି ମାଧ୍ୟମରେ ଦେଖିବା ମନ୍ଦିରର ଫୁଲ୍ ଦୃଶ୍ୟ। ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରର ଦ୍ୱିତୀୟ ଫ୍ଲୋରରେ। ମୁଁ ଯେମିତିକି ତଳେ କହିଥିଲି ଆଜ୍ଞା, ଏ ମନ୍ଦିର ହେଉଛି ଟୁ ଫ୍ଲୋର୍ ବିଶିଷ୍ଟ। ଏଠି ଆମର ଶ୍ରୀ ସ୍ୱାମୀନାରାୟଣ ପୂଜା ପାଉଛନ୍ତି, ତାଙ୍କ ସହିତ ବହୁତ ସାରା ହିନ୍ଦୁ ଦେବାଦେବୀ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ଏ ମନ୍ଦିର ନିର୍ମାଣ ହେଇଛି କେବଳ ପଥରରେ, ଆଉ କୌଣସି ପ୍ରକାରର ଷ୍ଟିଲ୍ ବ୍ୟବହାର ହେଇନି ଏ ମନ୍ଦିରରେ। ତା ସହିତ ଆପଣ ଦେଖିପାରିବେ, ଏ ମନ୍ଦିର ସାମ୍ନାରେ ବହୁତ ବଢ଼ିଆ ବଗିଚା ବି ବନା ହେଇଛି। ତ ଆପଣ ମୁଁ ନିହାତି ଭାବେ ଦେଖିବେ, ଦେଖେଇବି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱରେ କେତେ ସୁନ୍ଦର ବଗିଚା ନିର୍ମାଣ ହେଇଛି। ତାର ସୁନ୍ଦରତା କହିଲେ ନ ସରେ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି ଆଜ୍ଞା। ଆପଣମାନେ ମୋବାଇଲ ଦେଖୁଛନ୍ତି, କିନ୍ତୁ ଯେବେ ଆପଣ ନିଜେ ବୁଲିବାକୁ ଆସିବେ, ଦେଖିବେ ଏ ମନ୍ଦିରର ସାମ୍ନାରେ ଥିବା ବଗିଚାର ସୁନ୍ଦରତା କେତେ, ଆଉ ତା ସହିତ ମନ୍ଦିରର ବି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ଆପଣମାନେ ଦେଖିଲେ, ମନ୍ଦିର ଭିତରକୁ ବହୁତ ସାରା ଶ୍ରଦ୍ଧାଳୁ ଯାଉଥିଲେ। ମୁଁ ବି ଟିକେ ଯାଉଛି ଭିତରକୁ, ଦେଖେଇଦେବି ଆପଣମାନଙ୍କୁ ମନ୍ଦିର ଭିତରର ଦୃଶ୍ୟ। ତ ଦେଖିପାରୁଥିବେ, ସାମ୍ନାରେ ଆମର ଶ୍ରୀ ସ୍ୱାମୀନାରାୟଣଙ୍କ ମୂର୍ତ୍ତି ଅଛି। ତା ସାଇଡ଼୍ରେ ବି ଦେଖିପାରୁଥିବେ, କେତେ ସାରା ସୁନ୍ଦର ଭାବେ ବନା ହେଇଛି ପଥରରେ ଖୁମ୍ବ ଗୁଡ଼ିକ, କେତେ ଡିଜାଇନ୍ କେତେ ସୁନ୍ଦର ଭାବେ ବନା ହେଇଛି ଆପଣ ଦେଖିପାରୁଥିବେ। ମନ୍ଦିରର ସୁନ୍ଦରତା ଆହୁରି ଚାର ଚାନ୍ଦ ଲଗାଉଛି ଏଇ ଯେଉଁ ଡିଜାଇନର ପଥର ଗୁଡ଼ା ଲାଗିଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ନିର୍ମାଣ ହେଇଛି ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର। ମୁଁ ଭିତରୁ ଦେଖାଉଛି ଆପଣମାନଙ୍କୁ କିଛି ଭିଜୁଆଲ୍ସ, କାରଣ ଭିତରୁ କ୍ୟାମେରା ନାହିଁ ଆଲାଉ କି ମୋବାଇଲ ବି ନାହିଁ ଆଲାଉ। ତ ଏବେ ଆମେ ଯିବୁ ଭିତରକୁ ଦର୍ଶନ କରିବାକୁ ଭଗବାନଙ୍କୁ, ଶ୍ରୀ ସ୍ୱାମୀନାରାୟଣ, ତାଙ୍କ ସହିତ ଆହୁରି ହିନ୍ଦୁ ଦେବାଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଯିବୁ ଏବେ। ତାପରେ ଆମେ ମନ୍ଦିରକୁ ଦର୍ଶନ କଲା ପରେ ଆପଣଙ୍କୁ ପୁଣି ଦେଖେଇବୁ। ତ ଚାଲନ୍ତୁ ଯିବା, ଦର୍ଶନ କରି ଆସିବା। ଆମେ ଭଗବାନଙ୍କ ଦର୍ଶନ କରି ପଳେଇ ଆସିଲୁ। ଆହୁରି ଶ୍ରଦ୍ଧାଳୁମାନେ ଦର୍ଶନ କରି ଆସୁଛନ୍ତି। ଇଏ ହେଉଛି ତାଙ୍କର ଏକ୍ଜିଟ୍। ଏଇ ସାଇଡ଼୍ରେ ସବୁ ଲୋକ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଶ୍ରଦ୍ଧାଳୁ ମନ୍ଦିର ଭିତରୁ ବାହାରୁ ବାହାରୁଛନ୍ତି। ତ ଚାଲନ୍ତୁ ଯିବା ଆଗକୁ। କେତେ ସୁନ୍ଦର ଦେଖାଯାଉଛି ପଥରରେ ବନା ହେଇଥିବା ଏ ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଦର୍ଶନ କରି ଆସିଗଲୁ ଭିତରୁ, କାରଣ ମୋବାଇଲ ଭିତରୁ ଆଲାଉ ନାହିଁ କି କୌଣସି କ୍ୟାମେରା ବି ଆଲାଉ ନାହିଁ। ତ ଆପଣମାନଙ୍କୁ ଭିତରର କୌଣସି ଦୃଶ୍ୟ ଦେଖାଇ ପାରିଲୁନି, ଭଗବାନଙ୍କୁ ଦର୍ଶନ ବି କରାଇ ପାରିଲୁନି କି ମୋବାଇଲ ଆଲାଉ ନଥିଲା। ସେପଟେ ସେ ମନା କରୁଥିଲେ କି ମୋବାଇଲ ଭିତରୁ ଆଲାଉ ନାହିଁ କି କ୍ୟାମେରା ଆଲାଉ ନାହିଁ। ପ୍ରଥମରୁ ବ୍ୟାନର ମରା ହେଇଥିଲା, ଆପଣ ଦେଖିଥିବେ। ତ ବାହାରୁ ଯେତେ ଭିଡ଼ିଓ ବନେଇ ପାରିବେ, କିନ୍ତୁ ଭିତରେ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିବେ ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ଫାର୍ଷ୍ଟ ଫ୍ଲୋରରେ ଥିବା ଭଗବାନଙ୍କୁ ଦର୍ଶନ କରିବା ପାଇଁକା। ସେଠି ବି ଆପଣ ମୋବାଇଲ ଆଉ କୌଣସି ପ୍ରକାର କ୍ୟାମେରା ଭିତରକୁ ନେଇଯାଇପାରିବେ ନାହିଁ। ଆମେ ବାହାରୁ ଯାହା ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ତାଙ୍କ ଏକ୍ଜିଟ୍ ବାଟ, ସେପଟ ସାଇଡ଼୍ ତାଙ୍କ ମେନ୍ ଦ୍ୱାର ଅଛି। ତ ଏଠି ବି କୌଣସି ପ୍ରକାରର କ୍ୟାମେରା କି ମୋବାଇଲ ଆଲାଉ ନାହିଁ ଭିତରକୁ ନେବା ପାଇଁକା। ତ ଆମେ ଦର୍ଶନ କଲା ପରେ ଆପଣଙ୍କୁ କହିବୁ। ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ନିର୍ମାଣ ହୋଇଥିବା ଶ୍ରୀ ସ୍ୱାମୀନାରାୟଣ ମନ୍ଦିର ମାତ୍ର 24 ମାସ ଭିତରେ କମ୍ପ୍ଲିଟ୍ ହୋଇଯାଇଥିଲା। 2017 ଫେବୃଆରୀ ମାସରେ ଉଦ୍ଘାଟନ ହୋଇଥିଲା ମନ୍ଦିରଟି। ମନ୍ଦିରଟି ପ୍ରାୟ 184.6 ଫୁଟ ଲମ୍ବ, 181.6 ଫୁଟ ଓସାର, 74.6 ଫୁଟ ଉଚ୍ଚତା ଏବଂ 27 ଏକର ଭିତରେ ମନ୍ଦିରଟି ନିର୍ମାଣ ହେଇଛି। ଏହାକୁ ସୋମପୁର ଦକ୍ଷିଣ କାରିଗରୀ ଶୈଳୀରେ ଡିଜାଇନ୍ କରିଛନ୍ତି। ମନ୍ଦିରରେ 23ଟି ସମ୍ବରଣ ଅଛି, ଯାହା ମଧ୍ୟରୁ 7ଟି ବିଶାଳ, ଯାହା ମନ୍ଦିରକୁ ଚାରିପାର୍ଶ୍ୱରୁ ପରିବେଶ ସହିତ ସୁନ୍ଦର ଦେଖାଇଥାଏ। କୌଣସି ପ୍ରକାରର ଷ୍ଟିଲ୍ ବ୍ୟବହୃତ ଏ ମନ୍ଦିରରେ ବିଲକୁଲ ବି ହେଇନି, ଆପଣ ଦେଖିପାରୁଥିବେ। ମନ୍ଦିରଟି 140ଟି ଖୋଦିତ ସ୍ତମ୍ଭ ଉପରେ ସ୍ଥାପିତ। ଏଠାରେ 10,269 ଖୋଦିତ ମୂର୍ତ୍ତି ଏବଂ ଦେବାଦେବୀ ସହିତ ପ୍ରାୟ 102ଟି ସୁନ୍ଦର ତୋରଣ ମଧ୍ୟ ଅଛି। ଏହା ଗୁରୁ ହରି ପରମହଂସ ସ୍ୱାମୀ ମହାରାଜ, ଗୁରୁ ହରି ମହନ୍ତ ସ୍ୱାମୀ ମହାରାଜ ଏବଂ ସମସ୍ତ ହିନ୍ଦୁ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି ଆମ ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିରରେ। ଦେଖିପାରୁଥିବେ ଏ କାରିଗରୀ କେତେ ସୁନ୍ଦର ଭାବେ ନିର୍ମାଣ କରିଛନ୍ତି ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର। ପଥରରେ ବନା ହେଇଥିବା ମନ୍ଦିରଟି ମନ ପୁରା ମୋହିତ କରିନେବ। ଆପଣମାନେ ଦେଖୁଥିବେ ମୋବାଇଲରେ ଭିଡ଼ିଓ, କିନ୍ତୁ ଆପଣ ନିଜେ ଆସି ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବେ ନିର୍ମାଣ ହେଇଛି ଆମ ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିର। ପଥରରେ ବନା ହେଇଥିବା ଏ ଛୋଟ ଛୋଟ ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ ଆପଣମାନେ। ଏଠି ଆପଣମାନେ ଦେଖିବେ ନିହାତି ଭାବେ ବହୁତ ସାରା ବିଷ୍ଣୁଙ୍କ ଅବତାରଙ୍କର ବି ମୂର୍ତ୍ତି ବନା ହେଇଛି। ଆପଣ ଯେମିତି ଦେଖିପାରୁଥିବେ, ସାମ୍ନାରେ ଅଛନ୍ତି ଶ୍ରୀ ବିଷ୍ଣୁ ଭଗବାନ, ତାଙ୍କର ବିଭିନ୍ନ ପ୍ରକାର ଅବତାର ଯେଉଁ ଅଛନ୍ତି, ତାଙ୍କର ସବୁ ପ୍ରକାରର ବନା ହେଇଛି। ଆପଣ ଦେଖିପାରୁଥିବେ ତାଙ୍କ ମୂର୍ତ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ କାରିଗରୀ, ମନ ପୁରା ମୋହିତ କରିନେଉଥିବ ଆପଣମାନଙ୍କର। ନିହାତି ଭାବେ ଆପଣ କେବେ ଆସିବେ ବୁଲିବା ପାଇଁକା ସେ ସ୍ୱାମୀନାରାୟଣ ମନ୍ଦିର, ଆପଣ ଜାଣିପାରିବେ ସ୍ୱାମୀନାରାୟଣ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମନ୍ଦିରର ପହଡ଼ ପଡ଼ିବା ଟାଇମ୍। ଶ୍ରଦ୍ଧାଳୁମାନେ ମନ୍ଦିର ବାହାରକୁ ବର୍ତ୍ତମାନ ଆସୁଛନ୍ତି। ମନ୍ଦିର ଖୋଲେ ସକାଳ 7:30ରୁ 12ଟା ପର୍ଯ୍ୟନ୍ତ। 12ଟାରୁ ପୁଣି ପହଡ଼ ପଡ଼େ। ଫିର୍ 4ଟା ବେଳେ ମନ୍ଦିର ଫିର୍ ଖୋଲା ହୁଏ 8:30 ପର୍ଯ୍ୟନ୍ତ। ଆପଣମାନେ ଯେବେ ବି ଆସିବେ, ସେ ଏଇ ସମୟରେ ଆସିଯିବେ। ତା ସହିତ ଆପଣମାନଙ୍କ ସାଙ୍ଗରେ ଯଦି ଛୋଟ ଛୋଟ ପିଲାମାନେ ଆସିଥିବେ, ତାଙ୍କର ମନୋରଞ୍ଜନ ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଦେଖିପାରୁଥିବେ ପିଲାମାନେ କେତେ ଖେଳୁଛନ୍ତି ସୁନ୍ଦର ଭାବେ। ତା ସହିତ ବହୁତ ସାରା ପିଲା ଆସନ୍ତି କି ମନରେ ଥିବେ ଖେଳା ଖେଳି କରିବା ପାଇଁକା। ଛୁଆଙ୍କୁ ନେଇକି ଆସିଲା ବେଳେ ଛୁଆମାନଙ୍କ ପାଇଁ ମନୋରଞ୍ଜନ ପାଇଁ ସବୁ ପ୍ରକାର ସୁବିଧା ଅଛି। ତା ସହିତ ଆପଣମାନଙ୍କୁ ଭୋକ କଲେ, ଖାଇବାକୁ ଇଚ୍ଛା ହେଲେ ଏଠି କ୍ୟାଣ୍ଟିନ୍ର ମଧ୍ୟ ବ୍ୟବସ୍ଥା ଅଛି। ଏଠି ଦେଖିପାରୁଥିବେ, ସୁଲଭ ମୂଲ୍ୟରେ ଖାଦ୍ୟ ଆପଣଙ୍କୁ ମିଳିଥାଏ। ଭିତରକୁ ନେବା ପାଇଁ ମନା କରନ୍ତି କି କୌଣସି ପ୍ରକାର ବାହାର ଖାଦ୍ୟ ମନ୍ଦିର ଭିତରକୁ ନେଇ ଯାଇପାରିବେ ନାହିଁ। ଆପଣ ମନ୍ଦିର ଠିକ୍ ବାହାରେ ଦେଖିପାରୁଥିବେ କ୍ୟାଣ୍ଟିନ୍ ବନା ହେଇଛି। ଆପଣ ଏଠି ବସି ଆରାମସେ ଆପଣଙ୍କର ଭୋକ ମେଣ୍ଟେଇ ପାରିବେ। ଇଏ ହେଉଛି ଆମ ଶ୍ରୀ ସ୍ୱାମୀନାରାୟଣଙ୍କ ମନ୍ଦିରର ଦୃଶ୍ୟ। ଆପଣମାନେ ସବୁ ଦେଖିଲେ ଶ୍ରୀ ସ୍ୱାମୀ ନାରାୟଣଙ୍କ ମନ୍ଦିର ବିଷୟରେ, ଆଉ ମନ୍ଦିର କେଉଁଠି ଅଛି, ଆଉ ମନ୍ଦିରର କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି, ତାପରେ ଆଉ ଯାହା ବି ମୁଁ ଭିଡ଼ିଓ ଭିତରେ କହିଲି ଆପଣ ଦେଖିଲେ। ମୁଁ ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି ଆମ ପୁନେରେ, ମୁଁ ସମସ୍ତଙ୍କୁ କହିବି କି ଯେବେ ଆପଣଙ୍କ ଛୁଟି ହେବ, ଛୁଟି ରହିଥିବ, ଛୁଟି ଦିନ ଥିବ, ତ ନିହାତି ଭାବେ ଫ୍ୟାମିଲିକି ଆଣିବେ ବୁଲିବା ପାଇଁକା ଆମ ଏଇ ସ୍ୱାମୀ ନାରାୟଣ ମନ୍ଦିରକୁ। ତ ଭଲ ଲାଗିବ, ବହୁତ ବଢ଼ିଆ ଜାଗାଟା। ତ ସବୁ କିଛି ସୁବିଧା ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇଲି। ତ ଏବେ ରଖୁଛି, ବ୍ଲଗ୍ ଏଇଠୁ ମୁଁ ଏଣ୍ଡ କରୁଛି। ଆମେ ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ନିହାତି ଭାବେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ ବି କରିବେ। ତ ରଖିଲି, ଜୟ ଜଗନ୍ନାଥ, ଆମେ ଦେଖାବା।